ଆସିଛି ନୂଆ ବର୍ଷ ୨୦୨୪। ବର୍ଷର ପ୍ରଥମ ଦିନରେ ନିଜର ପ୍ରିୟଜନଙ୍କୁ ଭେଟି ଭଲ ଉପହାର ଦେବା ଲାଗି ଫୁଲର ବଢିଛି ଚାହିଦା। ଲିଲି ଭଳିକି ଭଳି ରଙ୍ଗର ଗୋଲାପ ସାଙ୍ଗକୁ ଗ୍ଲାଡି ଫୁଲରେ ଗଢା ହୋଇଥିବା ବୁକେର ବି ଚାହିଦା ରହିଛି। ଏଇଥିପାଇଁ ରାଜଧାନୀର ଅନେକ ଫୁଲ ଦୋକାନରେ ଲାଗିଛି ଭିଡ଼। ରାଜଧାନୀର ଗଳି କନ୍ଦି ହେଉ ଅବା ମୁଖ୍ୟ ରାସ୍ତା, ସବୁଠି ଫୁଲର ପସରା। ଫୁଲ ତୋଡ଼ାର ଦର ୨୦୦ରୁ ନେଇ ୬୦୦୦ ଟଙ୍କା ଯାଏଁ ରହିଥିବା କହିଛନ୍ତି ବ୍ୟବସାୟୀ। ସେପଟେ ଫୁଲ ଦୋକାନ ବ୍ୟତୀତ ମିଠା ଦୋକାନରେ ବି ଲାଗିଛି ଗହଳି। ଗ୍ରାହକଙ୍କ ପସନ୍ଦର ବିଭିନ୍ନ ପ୍ରକାର ମିଠା ଯୋଗାଇ ଦେଇଛନ୍ତି ବ୍ୟବସାୟୀ।
ଫୁଲର ତ ରେଟ୍ ଆଜି ପ୍ରବଳ ରେଟ୍ ଅଛି। ସକାଳୁ ନେଇ କିଛି କଷ୍ଟମରଙ୍କୁ ଯେଉଁ ଦେଇକି ଆସିଲୁ, ଇଏ ବି ଫୁଲଟାକୁ ଏଇଟା ବି ପ୍ରବଳ ରେଟ୍ ଅଛି ଆଜି, ଚାହିଦା ବି ରହିବ ନ୍ୟୁ ଇୟର୍ ତରଫରୁ।
ଅର୍କିଡ଼, ଲିଲି ଆପଣଙ୍କର କଷ୍ଟଲି ଫୁଲ ସବୁ ଅଛି। ଲିଲି ଫୁଲଟା ଏଟା ଯେହେତୁ ସିଏମଙ୍କ ଫେଭରାଇଟ୍ ଫୁଲଟା, ଲିଲି ଫୁଲ ବି ବହୁତ ଚାଲିଛି। ଦେଖନ୍ତୁ, 50 ଟଙ୍କା ଆରମ୍ଭ କରି ଗୋଟେ ସିଙ୍ଗଲ ରୋଜ ଆସେ, ଗୋଟେ ଗରିବ ଲୋକ ନେଇପାରିବ, ଗୋଟେ 50 ଟଙ୍କାରେ ବୁକିଂ ନେଇପାରିବ। ଗୋଟେ ସିଙ୍ଗଲ ରୋଜଟା ଭର୍ତ୍ତି କଲା ଗୋଟେ ଜରି ଦେହରେ ଭର୍ତ୍ତି 50 ଟଙ୍କା ହେଇଗଲା। 50 ଟଙ୍କା ଧରି 5000 7000 ପର୍ଯ୍ୟନ୍ତ ଅଛି।
ନ୍ୟୁ ଇୟର୍ରେ ଏଥର ପାଖାପାଖି ଆମେ 30ରୁ 40 ଭେରାଇଟି ଉପରେ ମିଠା ବି ବନେଇଛୁ, ନୂଆ ମିଠା, ଏବଂ ସେଲ୍ ବହୁତ ଭଲ ଅଛି। ନୂଆ ଆମେ ଗୋଟେ ଗୋଲ୍ଡ ସୁଇଟ୍ସ ଗୋଟେ କରିଛୁ, ଯେଉଁଟାକି ଆମେ ବହୁତ ନୂଆ ଜଡ଼ିବୁଟି, 15ଟା ପ୍ରକାରର ଜଡ଼ିବୁଟିରେ ସେଥିରେ ତିଆରି କରିଛୁ, ଯାହାର କି ପାଖାପାଖି ରହୁଛି ଗୋଟେ ପିସ୍କୁ 500 ଟଙ୍କା କରିକିରି।
ଏପଟେ କଟକ ଏବଂ ବ୍ରହ୍ମପୁର ସହରରେ ବି ଫୁଲର ଚାହିଦା ଜୋର। ଫୁଲ ବଜାରରେ ଲୋକଙ୍କ ଗହଳି। ଗୋଟିଏ ଗୋଲାପ ହେଉ କି ଫୁଲ ତୋଡ଼ା, ସବୁର ରହିଛି ଚାହିଦା। ଲୋକଙ୍କ ପସନ୍ଦକୁ ଦେଖି ମନପସନ୍ଦର ଫୁଲ ସହ ତୋଡ଼ା ନିର୍ମାଣ କରୁଛନ୍ତି କାରିଗର। ବ୍ରହ୍ମପୁର ସହରରେ ଗୋଲାପ ଗୋଟିଏକୁ 30 ଟଙ୍କା ଏବଂ ବୁକେର ଦର 400 ଟଙ୍କାରୁ ନେଇ 1000 ଟଙ୍କା ରହିଛି। ସେପଟେ ନୂଆବର୍ଷର ଚାହିଦାକୁ ଦେଖି ଭଲ ବ୍ୟବସାୟ ବି ହେଉଛି।
ପ୍ରଥମ କଥା ହେଉଛି ସମସ୍ତଙ୍କୁ ନୂତନ ବର୍ଷର, ଇଂରେଜୀ ନୂତନ ବର୍ଷର ଅଭିନନ୍ଦନ। ଫୁଲ ଗୋଟେ ଏମିତିଆ ଜିନିଷ, ନୂଆ ବର୍ଷରେ ମନକୁ ପ୍ରଫୁଲ୍ଲ ରଖେ। ଆଣ୍ଡ ଆମ କଟକରେ ପ୍ରାୟ ବହୁତ ସୁନ୍ଦର ଫୁଲର ଇଏ ସବୁ ତିଆରି କରୁଛନ୍ତି, ଯାହାକୁ ଦେଖିଲେ ବହୁତ ଇଚ୍ଛା ହେଉଛି। କିଛି ଗୋଟେ ଗିଫ୍ଟ ଅପେକ୍ଷା ପ୍ରଥମ ଦିନରୁ ଯଦି ଜଣଙ୍କୁ ଘରକୁ ଯିବା କି ବନ୍ଧୁବାନ୍ଧବ ଘରକୁ କିମ୍ବା ଅଫିସକୁ କଲିଗ୍ ମାନଙ୍କୁ କିମ୍ବା ସିନିୟର ମାନଙ୍କ ପାଖକୁ ଗଲାବେଳେ ଯଦି ଗୋଟେ ଫୁଲର କିଛି ଜିନିଷ ଯାଏ, ତାହେଲେ ସେଟା ଗୋଟେ ଖୁସିର ମାହୋଲ କ୍ରିଏଟ୍ କରେ, ଏନଭାୟରମେଣ୍ଟାଲ କ୍ଲିନ୍ କରେ ଆଉ ଗ୍ରିନେରୀରେ ବି ଗୋଟେ ମେଣ୍ଟେନ୍ କରେ।
ସେ ଗୋଲାପ ହେଉ ଅବା ଲିଲି ଅବା ଗ୍ଲାଡି ଫୁଲ ସହ ଅନେକ ଫୁଲର ସମ୍ଭାରରେ ନିର୍ମିତ ବୁକେ, ନୂଆବର୍ଷରେ ବନ୍ଧୁଙ୍କୁ ଫୁଲର ଗିଫ୍ଟ ଦେଇ ସନ୍ତୋଷ ଲାଭ କରନ୍ତି ଅନେକ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।